ମାଲକାନଗିରି ପରେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ। ଆଜିଠୁ ଲାଗୁ ହେବ ରାତ୍ରିକାଳୀନ କଟକଣା। ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ରହିବ। କରୋନା ସଂକ୍ରମଣ ବଢ଼ୁଥିବାରୁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଗୋଟିଏ ସ୍ଥାନରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ସାମାଜିକ କାର୍ଯ୍ୟକ୍ରମକୁ ନେଇ ଜାରି ହୋଇଛି କଟକଣା। ସମସ୍ତ ରାଜନୈତିକ ରାଲି, ସଭା ସମିତି ଉପରେ କଟକଣା ଜାରି କରିଛି ପ୍ରଶାସନ। ସେଭଳି ଯାତ୍ରା, ବରଯାତ୍ରୀ ଶୋଭାଯାତ୍ରାକୁ ବାରଣ କରାଯାଇଛି। କୋଭିଡ ଗାଇଡଲାଇନର ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ।
ଆଜିଠାରୁ ଆମେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବାର ବ୍ୟବସ୍ଥା କରିଛୁ, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଗତ କିଛି ଦିନ ଭିତରେ ଆମେ ଯାହା ସୂଚନା ପାଇଲୁ, ବିଶେଷ କରି ଏସ୍ପିଙ୍କ ପାଖରୁ ଏବଂ ସିଡିଏମ୍ଙ୍କ ପାଖରୁ ଏବଂ ସବ୍ କଲେକ୍ଟରଙ୍କ ପାଖରୁ, ଯେ ବିଭିନ୍ନ ସ୍ଥାନରେ ଯେଉଁ ଯାନିଯାତ୍ରା ନାଁରେ ଯେଉଁ ଅପେରା କିମ୍ବା ଯେଉଁ ଡ୍ରାମା କିମ୍ବା ଯେଉଁ ନାଟକ ହେଉଛି, ସେଠି ଜନଗହଳି ହେଉଛି। ଏବଂ 7-8 ଦିନ ତଳେ ମଧ୍ୟ ନବରଙ୍ଗପୁର ସହରରେ ଗୋଟେ ଲିଗ୍ ମ୍ୟାଚ୍ କରାଗଲା, ନାଇଟ୍ କ୍ରିକେଟ ଲିଗ୍ କରାଗଲା ଏବଂ ସେଠି ମଧ୍ୟ ଲୋକ ଜନଗହଳି ହେଇଥିଲେ। ଏବଂ ଗତକାଲି ଯେଉଁ 11ଟା କେସ୍ ବାହାରିଛି, ସେଇ କଣ୍ଟାକ୍ଟ ଟ୍ରେସିଂରୁ ସେଇଠୁ ହିଁ ବାହାରିଛି। ଏବଂ ଆଗାମୀ ଦୋଳଯାତ୍ରା ଏବଂ ହୋଲି ପାଇଁ ମଧ୍ୟ ଗହଳି ହେବାର ସମ୍ଭାବନା ଅଛି। ଏବଂ ଆମେ ସୂଚନା ମଧ୍ୟ ପାଇଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଯାନିଯାତ୍ରା ହୁଏ, ବିଶେଷ କରି ଚୈତ୍ର ଯାତ୍ରା ପାଇଁ ମଧ୍ୟ ରାତିରେ ଗହଳି ହୁଏ ଏବଂ ସେଠି ଲୋକମାନଙ୍କର ଯେଉଁ ସମାଗମ ହୁଏ, ସେ ତାକୁ ଆଖିରେ ରଖିକରି ନାଇଟ୍ କର୍ଫ୍ୟୁଟାକୁ ଆମେ ବଳବତ୍ତର କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଏହି ପରିପ୍ରେକ୍ଷୀରେ ଏସ୍ପି ଏବଂ ସିଡିଏମ୍ଙ୍କ ସହିତ ଆଲୋଚନା କରିକରି ଏହି ନିଷ୍ପତ୍ତି ନିଆଯାଇଛି।